ଆମର ବେଶୀ ମେଜରଲି ଫୋକସ୍ କ'ଣ ପାଇଁ ନା ଆମର ରିପେୟାରିଂଟା ଆମେ ଷ୍ଟାର୍ଟିଂ ରଖିଛୁ। ତ ଆପଣଙ୍କର ଯେକୌଣସି ବି ସଫ୍ଟୱେୟାର ରିଲେଟେଡ୍ ବି କିଛି ଯଦି ପ୍ରୋବ୍ଲେମ୍ ବି ହେଉଛି, ତ ଆପଣଙ୍କର ମାତ୍ର 200 ରୁପିସ୍ରେ ଆମେ ସଫ୍ଟୱେୟାର ରିଲେଟେଡ୍ କାମ କରିକି, ହଁ, ମାତ୍ର 200 ଟଙ୍କାରେ ଆପଣଙ୍କୁ ଆମେ ସଫ୍ଟୱେୟାର କାମ କରିକି ଦେଇଦେବୁ।
ହୁଁ ହୁଁ ମାତ୍ର? ସାଙ୍ଗମାନେ, 14,999 ଟଙ୍କାରେ ଲ୍ୟାପଟପ୍ ନେବାକୁ ତା ବି ପୁଣି ଗୋଟେ ପୁରା ବୋବାଲିଆ ଲ୍ୟାପଟପ୍। ଭାଇନା କହିଦେଲେ।
ଆପଣଙ୍କର 14,999 ନେଇ ଆପଣ 15,000 ଟଙ୍କାର ବଜେଟ୍ ନେଇକି ଆସୁଛନ୍ତି, ତ ଗୋଟେ ଏଚପିର 14 ଇଞ୍ଚିଆ ଲ୍ୟାପଟପ୍, HP ବ୍ରାଣ୍ଡର ଲ୍ୟାପଟପ୍ ରହିବ, i5 processor ରହିବ।
ହଁ ହଁ ଟିକେ ଲ୍ୟାପଟପ୍ଟା ଦେଖିବେ। ମାନେ ଆମେ 3 ମାସ ହେଲା ହିଁ ଛୁଟିରେ ଥିଲୁ, ଯୋଉଥିପାଇଁ ଆମେ ଭିଡ଼ିଓ ବି କରିପାରୁନଥିଲୁ।
ଆଚ୍ଛା। ଆଚ୍ଛା।
ସମସ୍ତଙ୍କର ବି କମ୍ପ୍ଲେନ୍ ଆସୁଥିଲା।
ଆଜ୍ଞା।
କିନ୍ତୁ ଯେତେବେଳେ ଆମେ ଲ୍ୟାପଟପ୍ଟା ଅନ୍ କଲୁ ଆସିଲା ପରେ ଭୁବନେଶ୍ୱରକୁ, ସେତେବେଳେ ଆଉ ଲ୍ୟାପଟପ୍ଟା ଅନ୍ ହେଇନଥିଲା।
ଆଚ୍ଛା। ଆଚ୍ଛା।
ସାଙ୍ଗମାନେ, 70,000 ଟଙ୍କା ଲ୍ୟାପଟପ୍ ମାତ୍ର 23,000 ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ। ତା ବି ପୁଣି ଆପଲ ବ୍ରାଣ୍ଡ। ଭାଇ, କହିବାକୁ ପଡିବନି, ଆପଲ ମ୍ୟାକବୁକ୍ ମାତ୍ର 23,000 ଘରକୁ ନେଇ। ସମସ୍ତେ ଖାଲି ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ଭୁବନେଶ୍ୱର ଚାଲନ୍ତୁ, ଭୁବନେଶ୍ୱର ଚାଲନ୍ତୁ। କାହିଁକି ଭୁବନେଶ୍ୱର ଭାଇ? ଆମ କଟକ କଣ ପଛରେ ଅଛି? ଆଜି ବି ଆପଣଙ୍କୁ ଦେଖେଇଦେଲୁ ଯେ କଟକ ବି ସବୁଠୁ ଆଗରେ, କେତେ ଜଲ୍ଦି କରିକି ଦେଲା। ଆଉ ଦ୍ୱିତୀୟରେ ବି ସବୁଠୁ ବେଶୀ ଭଲ ଲାଗିଲା କଣ କହିଲୁ? ଯୋଉଟା ଓପନ, ସେମାନେ ଯୋଉଠି ସର୍ଭିସିଂ କରୁଛନ୍ତି ନା, ସେଟା ପୁରା ଓପନ ରଖିଛନ୍ତି। ଜଣେ ନର୍ମାଲ ଲୋକ ଯାଇ ଦେଖିପାରିବ ଯେ ମୋ ଲ୍ୟାପଟପରେ କଣ ପ୍ରୋବ୍ଲେମ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମାନେ ଗୋଟେ ବଡ଼ ଅସୁବିଧାରେ ଆମେ ପଡ଼ିଛୁ, ଯେଉଁଟାକି ପ୍ରାୟତଃ ଆମେ 3 ମାସ ତଳେ ମାନେ ଭିଡ଼ିଓ କରିଥିଲୁ। ଏବେ ଏଡ଼ିଟିଂ କରିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଯେଉଁ ଲ୍ୟାପଟପ୍ଟା ମୋବାଇଲ ଏଡ଼ିଟିଂ କରୁଛୁ, ଆମେ ଯେଉଁ ଲ୍ୟାପଟପ୍ଟା ଥୋଇଥିଲୁ ନା, ମାନେ ଲ୍ୟାପଟପ୍ଟା ବହୁତ ପ୍ରୋବ୍ଲେମ୍ ଦେଖାଉଛି, ସେଥିପାଇଁ ଆମେ ଆସିଛୁ।
ମୋବାଇଲରେ ଏଡିଟିଂ କରୁଛୁ। ଲ୍ୟାପଟପଟା ଦେଖେଇଲୁ। ମାନେ ଆଉ ଅନ୍ ହଉନି, ଯୋଉଟା କି ମାନେ କଣ କହିଲେ, ଭିଡ଼ିଓ ଏଡିଟିଂ କରିବା ପାଇଁ ଅସୁବିଧା ହଉଛି। ଆପଣମାନେ ବି ବହୁତ ସାରା କମେଣ୍ଟ କରୁଛନ୍ତି ଯେ ଭିଡ଼ିଓ କାହିଁ ଆସୁନି।
ବହୁତ ବଡ଼ ପ୍ରୋବ୍ଲେମ୍।
ଏକରେ ତ 3 ମାସ ହେଲା ଛୁଟିରେ ଥିଲୁ, ଗାଁରେ ଥିଲୁ।
ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ମାନେ ଅନ୍ ହିଁ ହେଉନି, ମାନେ ଅନ୍ ହିଁ ହେଉନି। ଆମେ ଆସିଛୁ, ମାନେ କଟକ ଆସିଛୁ।
ଆଉ ଯେତେବେଳେ ମୁଁ ମୋ ସାଙ୍ଗକୁ ଏକଥା କହିଲି ନା, ଯେହେତୁ ସେ କଟକରେ ରହୁଛି, ସିଏ ମତେ କହିଲା ଯେ ସଲ୍ଭ ମାଇ ଲ୍ୟାପଟପ୍ ଯୋଉଟା କି ଲିଙ୍କ ରୋଡରେ ଅଛି, ସେଠିକି ଯା, କମ ପଇସାରେ ପୁରା ଲ୍ୟାପଟପ୍ ପୁରା ସଜାଡ଼ିକି ଦେଇଦେବେ।
ମାନେ ଆମର ତ ଭିଡ଼ିଓ ପାଇଁ ବହୁତ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ମାନେ ବହୁତ ମାନେ ଭୁବନେଶ୍ୱରରୁ ଦୌଡ଼ିକି ଆସିଛୁ, ଜିନିଷଟା ସଜାଡ଼ିବୁ, ସଜାଡ଼ିଲେ ଭଲ ବାସ୍ ଭିଡ଼ିଓ ବି ଟିକେ ଆପଣଙ୍କ ପାଖରେ ପହଞ୍ଚିବ ଜଲ୍ଦି ଜଲ୍ଦି, ସେଇ ଅସୁବିଧା ଅଛି।
ଆଉ ଜଲ୍ଦି ହବା ବି ଦରକାର।
ଚେଷ୍ଟା କରୁଛୁ। ଏଠି ଆମେ ତ ଜାଣିନୁ, ଏବେ ଲିଙ୍କ ରୋଡ଼ ଆସି ପହଞ୍ଚିଲୁ, ପଚାରିବୁ ଭାଇନାଙ୍କ ଦୋକାନଟା କୋଉଠି।
ଆଉ ଆପଣମାନେ ଭାବୁଥିବେ ଯେ ଲ୍ୟାପଟପ୍ ତ ସଜାଡ଼ିବେ, ଭିଡ଼ିଓ କାହିଁ କରୁଛନ୍ତି? ଏଥିପାଇଁ ସେ ସାଙ୍ଗ ଆମକୁ ଯୋଉ ଭରସାରେ କହିଛି ଯେ ସେଠି କମ ପଇସା ରହୁଛି, ଆପଣମାନଙ୍କୁ ଆମେ ଖାଇବାଟା ସବୁବେଳେ କମ ପଇସାରେ ଦେଖେଇଛୁ। ଆଜିକାଲି ଦେଖନ୍ତୁ, ଗୋଟେ କମ୍ପ୍ୟୁଟର, ଗୋଟେ ଲ୍ୟାପଟପ୍ ଗୋଟେ ଏମିତି ଗୋଟେ ମଣିଷର ଅଙ୍ଗ ପାଲଟି ଗଲାଣି, ନହେଲେ ନ ହୁଏ। ତେଣୁ
ମାନେ କେବଳ ଆମ କଥା କହୁଛୁ, ଆମେ ଭିଡ଼ିଓ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଭିଡ଼ିଓର ମେନ୍ ଜିନିଷ ହେଉଛି ଲ୍ୟାପଟପ୍, ନହେଲେ ଭିଡ଼ିଓ ଏଡ଼ିଟିଂ ହେଇପାରିବନି।
ଆଉ ଯଦି ବି ବାସ୍, ଆଉ ଯଦି ବି ଆମକୁ ଯଦି କମ ପଇସାରେ ହେଇଗଲା, ସେଥିପାଇଁ ଆପଣମାନଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓଟି କରିଛୁ। ଭାଇନା, ଯୋଉ ସଲ୍ଭ ମାଇ ଲ୍ୟାପଟପ୍, ତାର ଯୋଉ ଅଫିସଟା କୋଉଠି ରହୁଛି ଆମର?
ଆପଣ ଏଇଟା ବାଦାମବାଡ଼ିରୁ ଲିଙ୍କ ରୋଡ଼ ଆସିବେ, ବିଏସ୍ଏନ୍ଏଲ୍ ଅଫିସ୍ କ୍ରସ୍ କରିବେ,
ହଁ, ଏଇଟା ରହୁଛି ବିଏସ୍ଏନ୍ଏଲ୍ ଅଫିସ। ହଁ।
ଶକ୍ତିନଗର ଛକ ଏଇଟା।
ହଁ,
ଏଇ ଛକରୁ ସିଧା ଯିବେ, ସିଧା ଯିବେ, ଷ୍ଟ୍ରେଟ୍ ଯୋଉ ଘରଟା ପଡ଼ିବ ସେଇଟା ସଲମାଇ।
ଏଇ ସାମ୍ନା ଗଳିଟା ଯୋଉ। ହଁ, ମାନେ ଏତେ ଷ୍ଟୁଡେଣ୍ଟ ମାନେ ଏଠି କିଛି କୋଚିଂ ଫୋଚିଂ ରହୁଛି ବୋଧେ ନା?
ହଁ,
ବୋର୍ଡ ଦେଖି ସାରିଲୁଣୁ, ସଲ୍ଭ ମାଇ ଲ୍ୟାପଟପ୍।
ଏଇବା ଲେଖା ହେଇଛି। ମାନେ ଖୋଜିବାକୁ ବି ପଡ଼ିବନି, ପୁରା ଲିଙ୍କ ରୋଡ଼ ପଚାର।
ଆଉ ସାଙ୍ଗମାନେ ଦେଖନ୍ତୁ, ବୋର୍ଡ ବି ପୁରା ଲାଗିଯାଇଛି, ସଲ୍ଭ ମାଇ ଲ୍ୟାପଟପ୍। ଆଉ ଫାଇନାଲି ଆସି ପହଞ୍ଚିଗଲୁ ଅଫିସରେ, ସଲ୍ଭ ମାଇ ଲ୍ୟାପଟପ୍। ଭାଇ ନମସ୍କାର।
ନମସ୍କାର ଭାଇ,
ମାନେ ଏଇ ଲ୍ୟାପଟପ୍ ଆମେ ଯାହା ମୋ ସାଙ୍ଗ କହିବା କଥା, ଯାହାକି ଏଠିକି ସେ କହିଲା ଯେ କମ୍ ପଇସାରେ ଭଲ ରିପେୟାର ହୁଏ, ସର୍ଭିସ ଭଲ ମିଳେ ବୋଲି, ସେଥିପାଇଁ ଆମେ ଦୌଡ଼ିକିରି ଆସିଛୁ।
ବସ। ଆଜ୍ଞା। ଆଜ୍ଞା। ଆଚ୍ଛା। ଆଜ୍ଞା। ଆଚ୍ଛା, ନିଶ୍ଚିତ ଭାଇ।
ଆମେ ବ୍ଲଗ୍ କରୁ।
ଆଜ୍ଞା, ଜାଣିପାରିଲି ଭାଇ, ଆପଣଙ୍କ ଭିଡ଼ିଓ ମୁଁ ଦେଖେ, ବହୁତ ସାରା ଭିଡ଼ିଓ ଭାଇ ଦେଖେ ଆପଣଙ୍କର।
Thank you, thank you,
ଆମ ଷ୍ଟୋରକୁ ଆପଣଙ୍କୁ welcome ବହୁତ ବହୁତ।
thank you so much. ଟିକେ ଲ୍ୟାପଟପ୍ଟା ଦେଖିବେ। ମାନେ ଆମେ 3 ମାସ ହେଲା ହିଁ ଛୁଟିରେ ଥିଲୁ, ଯୋଉଥିପାଇଁ ଆମେ ଭିଡ଼ିଓ ବି କରିପାରୁନଥିଲୁ।
ଆଚ୍ଛା। ଆଚ୍ଛା।
ସମସ୍ତଙ୍କର ବି କମ୍ପ୍ଲେନ୍ ଆସୁଥିଲା।
ଆଜ୍ଞା।
କିନ୍ତୁ ଯେତେବେଳେ ଆମେ ଲ୍ୟାପଟପ୍ଟା ଅନ୍ କଲୁ ଆସିଲା ପରେ ଭୁବନେଶ୍ୱରକୁ, ସେତେବେଳେ ଆଉ ଲ୍ୟାପଟପ୍ଟା ଅନ୍ ହେଇନଥିଲା।
ଆଚ୍ଛା। ଆଚ୍ଛା।
କ'ଣ ପାଇଁ ଟିକେ ଏଇଟା କହିବେ କି?
ସାଙ୍ଗେ ସାଙ୍ଗେ ଦେଖିଦେବା ଭାଇ, ମୁଁ ଆପଣଙ୍କୁ ଦେଖିଦେଉଛି, ଚେକ୍ କରିଦେଉଛି କ'ଣ ପ୍ରୋବ୍ଲେମ୍ ହେଉଛି। ଆମର ବେଶୀ ମେଜରଲି ଫୋକସ୍ କ'ଣ ପାଇଁ ନା ଆମର ରିପେୟାରିଂଟା ଆମେ ଷ୍ଟାର୍ଟିଂ ରଖିଛୁ।
ତ ଆପଣଙ୍କର ଯେକୌଣସି ବି ସଫ୍ଟୱେୟାର ରିଲେଟେଡ୍ ବି କିଛି ଯଦି ପ୍ରୋବ୍ଲେମ୍ ବି ହେଉଛି, ତ ଆପଣଙ୍କର ମାତ୍ର 200 ରୁପିସ୍ରେ ଆମେ ସଫ୍ଟୱେୟାର ରିଲେଟେଡ୍ କାମ କରିକି ହଁ, ମାତ୍ର 200 ଟଙ୍କାରେ ଆପଣଙ୍କୁ ଆମେ ସଫ୍ଟୱେୟାର କାମ କରିକି ଦେଇଦେବୁ।
ମାତ୍ର?
ଠିକ୍ ଅଛି। ସେକେଣ୍ଡ କଥା, ଆପଣଙ୍କର ଯେକୌଣସି ଯେତେ ବି ପୁରୁଣା ଲ୍ୟାପଟପ୍ ଅଛି କି ଆପଣଙ୍କର ଚାଲୁନାହିଁ, 2-3 ବର୍ଷ ହେଲା ପକେଇକି ରଖିଛନ୍ତି, ତାକୁ ପ୍ରଥମେ ନେଇକି ଆସନ୍ତୁ। ଆମେ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ରେଡି କରିକି ଦେବୁ, ଆପଣ ଯାହାକି ଆଜ ଆପଣ ଚଲେଇ ପାରିବେ, ତାକୁ ୟୁଜ୍ ବି କରିପାରିବେ।
ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ଆପଣମାନେ ବି ଜାଣିଥାନ୍ତୁ ମୁଁ କାହିଁ ଏ କଥା କହୁଛି। ଧର ଯୋଉ ଏ ଲ୍ୟାପଟପ୍ଟା ଯଦି ଆମର ଯଦି କମ ପଇସାରେ ହେଇଗଲା, ଟିକେ ପୁରୁଣା ହେଇଗଲାଣି ଯେହେତୁ ଲ୍ୟାପଟପ୍ଟା, ତେଣୁ ଆମେ ଯଦି ୟାକୁ ଚାହୁଁଛୁ ଏକ୍ସଚେଞ୍ଜ କରିକିରି ଆଉ ଗୋଟେ ନୂଆ କିଛି ନବା ପାଇଁ କି ଆଉ କିଛି ସେକେଣ୍ଡ ହ୍ୟାଣ୍ଡ କିଛି ମିଳିବ କି କମ ବଜେଟରେ?
ହୁଁ ହୁଁ ଆମ ପାଖେ ତ ସେକେଣ୍ଡ ହ୍ୟାଣ୍ଡରେ ବହୁତ ସାରା ଲାପଟପ୍ ଭାଇନା ଅଛି।
ହୁଁ ହୁଁ ହୁଁ
ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ବହୁତ ସାରା ଆମେ କେବଳ ସେକେଣ୍ଡ ହ୍ୟାଣ୍ଡ ଲାପଟପ୍ ବିକ୍ରି କରୁଛୁ। ଯାହାକୁ ବି ନୂଆ ଲାପଟପ୍ ନେବା ପାଇଁ ବଜେଟ୍ ଠିକ୍ ଠାକ୍ ରହୁନାହିଁ, ଆମେ ସେକେଣ୍ଡ ହ୍ୟାଣ୍ଡ ଲାପଟପ୍ ଦଉଛୁ ଲୋକଙ୍କୁ, କିଛି ଅସୁବିଧା ନାହିଁ। ଆପଣ ଆରାମରେ ଗୋଟେ 15,000 ବଜେଟରେ ଗୋଟେ ଭଲ ଲାପଟପ୍ ପାଇପାରିବେ, ଯୋଉଟା କି ଲାଟେଷ୍ଟ ସିରିଜର ରହିବ, i5ର ରହିବ, ରାମ୍ 8 GB ରହିବ, 256 ଜିବିର SSD ରହିବ। ତ ଗୋଟେ ନର୍ମାଲ କାମ ପାଇଁ ଯେକୌଣସି ଅଫିସିଆଲ କାମ ତା ଦେହରେ ଆପଣ କରିପାରିବେ, ଫ୍ରିକ୍ୱେଣ୍ଟଲି କାମ ହବ। ସେକେଣ୍ଡ କଥା ହେଲା, ଆମର ଯୋଉ ବଜେଟ୍ ଆପଣ ବି ଗେମିଂ ପାଇଁ ବି, ଅବିକା ତ ଗେମିଂ ଲାପଟପ୍ ଟିକେ ବେଶୀ ଚାଲିଛି ମାର୍କେଟରେ। ତ ଆପଣଙ୍କର ଗେମିଂ ଯୋଉ ଲାପଟପ୍ ଗୁରା 80,000 90,000ରେ ଆସୁଛି, ସେ ଲାପଟପ୍ ଆମେ 40,000ରେ ଦେଇ ଦଉଛୁ।
ଏଇଟା ଭାଇନା ବୋଧେ ସର୍ଭିସିଂ ଏଇଟା ରହୁଛି?
ହଁ, ଏଇଟା ୱାର୍କସପଟା ଆମର ଏ ଭିତରେ।
କ୍ୟାମେରା ଆଲାଉ ଅଛି?
ହଁ, ଭିତରକୁ କ୍ୟାମେରା ଆଲାଉ ଅଛି।
ନାଇଁ, ପ୍ରଥମ ଥର ଆପଣ, କାହିଁକି ନା ସବୁଠୁ ବଡ ଟେନସନ କଣ କହିଲୁ, ଯୋଉଠି ବି ମୋବାଇଲ ବି ଯୋଉଠି ରିପେୟାର କରିବେ, ସେ ସବୁବେଳେ ସିକ୍ରେଟ ଜାଗାରେ ହିଁ କରିଥାନ୍ତି।
ହଁ, ଗୋଟେ ତାଙ୍କର ଗୋଟେ ସିକ୍ରେଟ ପ୍ଲେସମେଣ୍ଟ ଥାଏ ଯେ ସେ ଭିତରେ ଆମେ କାମ କରିବୁ।
ମାନେ ଆପଣ ମାନେ ଜାଣିଛନ୍ତି, ଦାସ ବ୍ରଦର୍ସ ମାନେ ହିଁ ବିଶ୍ୱାସ। ଆଉ ସବୁଠୁ ବଡ କଥା ମୁଁ ଆପଣଙ୍କୁ କହୁଛି, କେହି ବି ମାନେ ଯୋଉ ସର୍ଭିସିଂ ଯୋଉଟା ହୁଏ ଯୋଉ ଜାଗା, ସେ ଜାଗାକୁ କେହି ବି ମୋବାଇଲ ହଉ କି ଲ୍ୟାପଟପ୍ ହଉ, ସେଠି କେବେ ବି କାହାକୁ ଏଣ୍ଟ୍ରି ନଥାଏ।
ଏଣ୍ଟ୍ରି ନଥାଏ, ନୋ ଏଣ୍ଟ୍ରି ଥାଏ ସେଇଟା।
ନୋ ଏଣ୍ଟ୍ରି ଥାଏ। କିନ୍ତୁ ଆଜି ଆପଣମାନଙ୍କୁ ଆଖି ସାମ୍ନାରେ ଦେଖନ୍ତୁ, ଆଜିକାଲି ସବୁଠୁ ବଡ ପ୍ରୋବ୍ଲେମ କଣ ଜାଣିଛନ୍ତି? ମାନେ ଆମେ ବି, ମୁଁ ନିଜେ ବି ଭିଡିଓ ଦେଖିଛି, ସମସ୍ତେ କୁହନ୍ତି 3000ରୁ ଷ୍ଟାର୍ଟିଂ ହଉଛି ଲ୍ୟାପଟପ୍, 5000ରୁ ଷ୍ଟାର୍ଟିଂ ହଉଛି ଲ୍ୟାପଟପ୍।
ଲ୍ୟାପଟପ୍ ଷ୍ଟାର୍ଟିଂ ହେଉଛି, ହଁ।
କିନ୍ତୁ ସତ କଥା, ଯୋଉମାନେ ଭିଡିଓ ଦେଖୁଛନ୍ତି ସେମାନେ କହିବେ, ଯୋଉମାନେ 5000 3000ରେ ଲ୍ୟାପଟପ୍ କିଣିଛନ୍ତି, ତା ପର ଷ୍ଟେପରେ କୋଉ ଭଳିଆ ହଇରାଣ ହେଇଛନ୍ତି, ନିଶ୍ଚୟ ଯଦି ଆପଣମାନେ କିଣିଛନ୍ତି ଆଉ ହଇରାଣ ହେଇଛନ୍ତି, ସେଟା କମେଣ୍ଟରେ କହିବେ। କିନ୍ତୁ ଭାଇନା, ଆପଣ ଏ 5000 3000 ଦେଇ ଲୋକଙ୍କୁ ହଇରାଣ କରୁନାହାନ୍ତି ତ?
ନା, ଆମର ସେସବୁ ଲାପଟପରେ ନାହିଁ। ପ୍ରଥମ କଥା, 5000 ହିଁ ଲାପଟପ୍ ବି ଆସେ ହିଁ ନାହିଁ। ଗୋଟେ ଲାପଟପ୍ର SSD RAM ଅବିକା ହେଉଛି 2600 ଟଙ୍କା, 2500 ଟଙ୍କା। ତ ଗୋଟେ 5000 ଲାପଟପ୍ ଆସିବ କୋଉଠୁ? ତ 5000 ଆମେ ଲାପଟପ୍ ଦଉନାହିଁ। ଆମର ଯୋଉ ସବୁ ଲାପଟପ୍ ଅଛି, ଏ ସବୁ ମ୍ୟାକ୍ରେ ଅଛି, ୱିଣ୍ଡୋଜରେ ଲାପଟପ୍ ଅଛି। ତ ଏସବୁ ଲାପଟପ୍ ଜଣେ ଯଦି ନର୍ମାଲ ଚଲେଇବାକୁ ଗୋଟେ ଲାପଟପ୍ ନେଇକି ଘରେ କାମ କରିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ୱାର୍କ ହଉ କି ଗୋଟେ ପଢାପଢିରେ ହଉ, ଆପଣଙ୍କର ଷ୍ଟଡି ୱାର୍କ ପାଇଁ ଯଦି ନେଉଛନ୍ତି, ଷ୍ଟାର୍ଟିଂ ଆମର ହେଇଯାଉଛି 14,999, 15,000 ଗୋଟେ ଲାପଟପ୍।
ମାନେ ଏମିତି ଲାଗୁଛି କଣ କହିଲେ, ଯେମିତି ଅପରେସନ ଥିଏଟର ଆଗରେ ଛିଡା ହେଲେ ଭାଇ ଯେମିତି ଫିଲ୍ ଆସେନି କି, ସେଇଭଳିଆ ଲାଗୁଛି ପୁରା।
ସେଇଭଳିଆ ଟିକେ ଲାଗୁଥିବ। ପ୍ରାୟ ଲୋକ ବି ମାନେ ବସିଲା ବେଳେ ଆମେ ତାଙ୍କ ଆଗରେ କାମ କରୁ, ଲୋକଙ୍କୁ ବି ମାନେ ଟିକେ ଯାହା ଲାପଟପ୍ ଯିଏ ବେଶୀ କ୍ୟାରି କରନ୍ତି ଲାପଟପକୁ, ତାଙ୍କୁ ଟିକେ ନର୍ଭସ ଲାଗେ ଯେ ମୋ ଲାପଟପଟା ଖୋଲିଗଲେ, ନୂଆ ଲାପଟପ୍ କଣ ପ୍ରୋବ୍ଲେମ ହେଇଥିବ, ହଁ।
ମାନେ କଣ ପ୍ରୋବ୍ଲେମ ହେଇଥିବ? ଆମ ଭିତରେ ବି ସେଇ ଡରଟା ଅଛି। ଭାଇନା, ଏବେ କୁହନ୍ତୁ ତ କଣ ହେଇଛି?
ଏବେ ଆପଣଙ୍କର ସେଇଟା ଡିସପ୍ଲେ ଆଇସିର ପ୍ରୋବ୍ଲେମ ଥିଲା, ଅବିକା ମୁଁ କରିଦେଇଛି। ଲାପଟପ୍ ପୁରା ବଢିଆ କଣ୍ଡିସନରେ ଅଛି, ନୂଆ କଣ୍ଡିସନ, ଆପଣ ଆରାମସେ ଚଲେଇବେ। ଆହୁରି ବଢିଆ ଲଙ୍ଗଜିଭିଟି ଲାପଟପ୍ ଯିବ, ବହୁତ ବଢିଆ ନୂଆ କଣ୍ଡିସନ ପୁରା ଅଛି ଲାପଟପ୍ ଆପଣଙ୍କର, ଭଲ ଅଛି।
ଏବେ ତ ଆଉ କିଛି ଅସୁବିଧା ହବନି ତ?
ଆଉ କିଛି ଅସୁବିଧା ହବନି। ଯୋଉଟା ନର୍ମାଲ ମାଇନର ପ୍ରୋବ୍ଲେମ ଥିଲା, ମୁଁ କରିଦେଇଛି ସେଇଟା। ଅବେ ଆପଣଙ୍କର ଠିକ ଠାକ ଚାଲିବ ଲାପଟପ୍। ଅବେ ଆପଣଙ୍କୁ ଅନ୍ କରିକି ମୁଁ ଦେଖେଇ ଦେଉଛି ଲାପଟପଟା। ଟିକେ ଚାର୍ଜରଟା ଆଣ। ଆପଣଙ୍କର ଏଇଟା ଟଚ୍ରେ ବି ଡିସପ୍ଲେଟା ଥିଲା ନା, ଟଚ୍ ସ୍କ୍ରିନ୍ରେ ଡିସପ୍ଲେଟା।
ହୁଁ, ହୁଁ, ହୁଁ।
ଟଚ୍ ୱାର୍କ ବି ଭାଇ ଠିକ ଠାକ ଚାଲୁଛି। ଏବେ ଫାଇନାଲି ଡିସପ୍ଲେ ଆସିଗଲା ଏବେ ଭାଇଙ୍କର।
ଏବେ ଖୁସି ତ?
ଏବେ ଖୁସି, କାହିଁକିନା ଭିଡ଼ିଓ ଏବେ ଏଡ଼ିଟିଂ ଆରାମସେ ହେଇପାରିବ। ବହୁତ କଷ୍ଟ, ମାନେ ଗୋଟେ ଟେନସନ୍ ଥିଲା ଯେ ଭାଇନାକୁ ଧନ୍ୟବାଦ ଦେଇକି, ମାନେ ଗୋଟେ ଏତେ କମ୍ ସମୟରେ ବି କରିଦେଲେ।
ଭାଇନା, କେତେ କଣ ଆସିଯିବ?
ଏଇଟା ଆପଣଙ୍କର 1800 ଟଙ୍କା ଖର୍ଚ୍ଚ ହେଇଛି ଭାଇନା, ଖର୍ଚ୍ଚ ହେଇଛି 1800 ଟଙ୍କା ଖର୍ଚ୍ଚ ହେଇଛି ଆପଣଙ୍କର। ତ ଏଇଟା ଆପଣଙ୍କର ଡିସପ୍ଲେ ଯୋଉଟା ଆସୁନଥିଲା, ଡିସପ୍ଲେ ସେକ୍ସନ ପ୍ରୋବ୍ଲେମ୍ ଥିଲା, ଯୋଉଟାକି ହେଇପାରିବ ବହୁତ ଜଲ୍ଦି, କାମ ବି କରିକି ଦେଇଛି ମୁଁ ଆପଣଙ୍କୁ।
ଆଉ ଆପଣ ମାନଙ୍କୁ ଆମେ ଗୋଟେ କଥା ସବୁବେଳେ କହିଆଛୁ, କମ ପଇସାରେ ଭଲ ଖାଇବା ଯୋଉଠି, ଆଉ ଲ୍ୟାପଟପ୍ କମ ପଇସାରେ ସଜଡ଼ା ହୁଏ କୋଉଠି?
ଦାସ ବ୍ରଦର୍ସ।
ସଲ୍ ମାଇ ଲ୍ୟାପଟପ୍।
ଏଇଟା ଦାସ ବ୍ରଦର୍ସ।
ମାନେ ଏଇଟା ବିଶ୍ୱାସରେ ଆସନ୍ତୁ ଆଉ ବିଶ୍ୱାସରେ ମାନେ ଯାଆନ୍ତୁ।
ନାଇଁ ଭାଇନା, ଗୋଟେ ଜିନିଷ କୁହନ୍ତୁ, ଏଇଟା ତ ଆମର ତ ପ୍ରୋବ୍ଲେମ ସଲ୍ଭ କରିଦେଲେ, ଯୋଉମାନେ ବି ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ କଣ କହିବେ? ଯଦି କାହାର କିଛି ଷ୍ଟୁଡେଣ୍ଟ ମାନେ, ଆଜିକାଲି ଜାଣିଥିବେ ବେଶୀ ଷ୍ଟୁଡେଣ୍ଟ ମାନେ ୟୁଜ କରୁଛନ୍ତି ଆଉ ପ୍ରାୟ ବି ସବୁମାନେ ଭିଡିଓ ଏଡିଟ ହଉ, ଗେମିଂ ହଉ, ଯୋଉମାନେ, ସେମାନଙ୍କୁ କଣ କହିବେ? ଯଦି ବି ସେମାନଙ୍କର କିଛି ପ୍ରୋବ୍ଲେମ ଅଛି, ଯୋଉମାନେ ଡରିକିରି ଅଛନ୍ତି ଯେ ଆମକୁ ଲୁଟି ନଉଛନ୍ତି ବୋଲି, ସେ ଯୋଉ ଡରଟା,
କଲେ ଲାପଟପ୍ କିଛି ବେଶୀ ଖର୍ଚ୍ଚ ହେଇଯିବ, ସେଠି ସେମିତି କିଛି ପ୍ରୋବ୍ଲେମ ନାହିଁ। ଆପଣ ଆରାମସେ ଲାପଟପ୍ ଯଦି ବି ଯେକୌଣସି ବର୍ଷେ ହଉ, 6 ମାସ ଆପଣ ପକେଇକି ରଖିଛନ୍ତି ଲାପଟପଟାକୁ, ଯେ ମନରେ ଇଏ ଅଛି କି ବେଶୀ ପଇସା ଖର୍ଚ୍ଚ ହବ ନାହିଁ, କରିବେନି, ଆପଣ ଗୋଟେ ଥର ନେଇକି ଆସନ୍ତୁ ଅଫିସକୁ। ମୁଁ ଫାଷ୍ଟ ତାକୁ ଡାଇଗ୍ନୋଷ୍ଟିକ୍ କରିବି ଭଲରେ, ଦେନ୍ ଲାପଟପ୍ ଚାଲିବ ଆପଣଙ୍କର। ଆପଣ ଗୋଟେ କାମ କରୁଛନ୍ତି ମାନେ 1500 କି 1000 ଆପଣ ଖର୍ଚ୍ଚ କରୁଛନ୍ତି ଲାପଟପ୍ରେ, ଯେମିତି 2-3 ବର୍ଷ ଆପଣ ଚଲେଇ ପାରିବେ। ତ ସେଇଆକୁ ଦେଖି ବୋର୍ଡକୁ ଆମେ ପ୍ରପରଲି ଡାଇଗ୍ନୋଷ୍ଟିକ୍ କରିକି ତ ଆମେ ଲାପଟପ୍ ରେଡି କରିବୁ ଯେ ନାଇଁ, ଆପଣଙ୍କର ଏ ଲାପଟପ୍ରେ ଆମେ ଖର୍ଚ୍ଚ କଲେ ଆପଣ ଆରାମସେ ଏଥିକୁ 2 ବର୍ଷ ବର୍ଷେ ୟୁଜ୍ କରିପାରିବେ। ତ ଦେନ୍ ଆପଣ କରନ୍ତୁ ଷ୍ଟାର୍ଟିଂ, ଆମେ କରିକି ଦେବୁ। ଯଦି ବେଶୀ କିଛି ମେଜରଲି ପ୍ରୋବ୍ଲେମ୍ ଅଛି ବୋର୍ଡରେ ଆପଣଙ୍କର, ନାଇଁ ଏ ଲାପଟପ୍ରେ ଆମେ କାମ କଲେ ବେଶୀ ଲଙ୍ଗ ଲାଷ୍ଟିଂ ଯିବନି, ତ ଆମେ ସେଠି ମନା କରିଦେବୁ ଯେ ଆପଣ କାମ କରନ୍ତୁନି। ତ ଆପଣ ଆରାମସେ ଲାପଟପ୍ ନେଇକି ଆସନ୍ତୁ, ଆମେ ଡାଇଗ୍ନୋଷ୍ଟିକ୍ କରିବୁ, ଏତିକି ପଇସା ଖର୍ଚ୍ଚ ହେବ ଆପଣଙ୍କୁ ଜଣେଇବୁ, ତାପରେ ଆମେ କାମ କରିକି ଦେବୁ। ଆଉ ବହୁତ ଜଲ୍ଦି ଆଉ ରିଜନେବଲ୍ ପ୍ରାଇସ୍ରେ ହିଁ କାମ କରିଦେବୁ, ପୁରା ଜେନ୍ୟୁନ୍ ସର୍ଭିସ୍। ସବୁଠୁ ବେଷ୍ଟ କଥା ହେଲା ଆପଣ କଷ୍ଟମର ଆମ ଆଗରେ ବସି ଆମେ କାମ କରିକି ଦେବୁ। ଆପଣମାନେ ଯେମିତି ଦାସ ବ୍ରଦର୍ସ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇକି ଏବଂ ତାଙ୍କ ଉପରେ ଟ୍ରଷ୍ଟ କରିକି ଯାଉଛନ୍ତି ଯେକୌଣସି ଜାଗା ଗୋଟେ ଖାଇବା ପାଇଁ, ତ ସେ ଜାଗାରେ ଯେମିତି ଭଲ ଖାଇବା ମିଳୁଛି, ଆପଣ ଖୁସିରେ ଆସୁଛନ୍ତି। ତ ଆମର ଏଇଟା ଏମିତି ଟ୍ରଷ୍ଟେବୁଲ୍ ଗୋଟେ ସଂସ୍ଥା। ତ ଆପଣ ସଲ୍ଭ ମାଇ ଲାପଟପ୍କୁ ଆଖି ମୁଜିକି ଆସନ୍ତୁ ଆରାମସେ, କୌଣସି ପ୍ରକାର ଅସୁବିଧା ନେବେନି। ଭଲ ଲାପଟପ୍ ଗୋଟେ ମୁଁ ଆପଣଙ୍କୁ ଭଲ ପ୍ରାଇସ୍ରେ ଭଲ ଲାପଟପ୍ ଆପଣଙ୍କୁ ଦେଇକି ଦେବି।
କାହିଁକି ନା ଆପଣ ମାନେ ଭିଡିଓ ବି ଏଠି ଦେଖନ୍ତୁ, ମାନେ ବରଗଛ ମୂଳେ ଯେମିତି ଗୋଟେ ଛୋଟିଆ ହୋଟେଲ, ସବୁବେଳେ ଆମେ ଚେଷ୍ଟା କରୁ କମ ପଇସାରେ ଭଲ ଖାଇବା, ସେମିତି ଆପଣ ମାନେ କମ ପଇସାରେ ଆଉ ଜିନିଷ, ଖାଲି କମ ପଇସା ନୁହେଁ, ଭଲ ଜିନିଷ ବି ହବା ଦରକାର।
ପଇସାରେ ମଧ୍ୟ ଭଲ ଲାପଟପ୍। ଗୋଟେ ଭଲ ଜିନିଷ। ଗୋଟେ
ସେତିକି ବିଶ୍ୱାସ ରଖିକିରି ଆପଣ ମାନେ ସାଙ୍ଗମାନେ, 14,999 ଟଙ୍କାରେ ଲାପଟପ୍ ନେବାକୁ ଚାହୁଁଛନ୍ତି, ତା ବି ପୁଣି ଗୋଟେ ପୁରା ବୋବାଲିଆ ଲାପଟପ୍। ଭାଇନା କହିଦେଲେ।
ଆପଣଙ୍କର 14,999 ନେଇ ଆପଣ 15,000 ଟଙ୍କାର ବଜେଟ୍ ନେଇକି ଆସୁଛନ୍ତି, ତ ଗୋଟେ ଏଚପିର 14 ଇଞ୍ଚିଆ ଲାପଟପ୍, ଏଚପି ବ୍ରାଣ୍ଡର ଲାପଟପ୍ ରହିବ, i5 processor ରହିବ।
i5?
i5 ର ପ୍ରୋସେସର ରହିବ, 256 ଜିବିର SSD ରହିବ, 8 ଜିବିର ରାମ୍ ରହିବ। ଆପଣ ଆରାମସେ ଏ ଲାପଟପରେ ନେଇକି ସବୁ କିଛି କାମ, ଏ ଲାପଟପ୍ ପୁଣି ୱିଣ୍ଡୋଜ 11ରେ ବି ରହିବ।
ନାଇଁ, ମାନେ ମୋ କହିବା କଥା, ୱାରେଣ୍ଟି ରହିବ ନା ନାଇଁ ଆଜି କିଛି ଅସୁବିଧା?
ନା, ଆ ସହିତ ଆମର ଆପଣ ତ ଦେଖିଲେ, ଆମେ ନିଜେ ରିପେୟାରିଂ ବି କରୁଛୁ, ମୁଁ ନିଜେ ଏଠି ରିପେୟାରିଂ ବି ବନଉଛି। ତ ଆପଣଙ୍କୁ କୌଣସି ଅସୁବିଧା ହବନି ସର୍ଭିସିଂରେ। ଜଣେ ଲୋକ ଆସୁଛନ୍ତି କୋଉ ଭରସାରେ ଆମର ଲାପଟପ୍ ଗୋଟେ ଲାପଟପ୍ ନେବେ ମାନେ ତାଙ୍କର ରିପେୟାରିଂର ସର୍ଭିସ ଦାୟିତ୍ୱ ଆମର। ତ ୱାର୍କସପ୍ ଆମର ନିଜର ଅଛି, ଆପଣ କୌଣସି ବ୍ୟସ୍ତ ହବାର ନାହିଁ। ତ ଆପଣ ଲାପଟପ୍ ଗୋଟେ ନେଇକି ଯିବେ, ଯଦି ବି କିଛି ଅସୁବିଧା ହଉଛି, ଲାପଟପ୍ର 3 ମନ୍ଥ ୱାରେଣ୍ଟି ରହୁଛି। ଏଇ ଲାପଟପ୍ରେ ଆମେ ଆପଣଙ୍କୁ 3 ମନ୍ଥର ୱାରେଣ୍ଟି ରହୁଛୁ, ୱାନ୍ ମନ୍ଥ
3 ମାସର ୱାରେଣ୍ଟି ସହିତ ଆପଣ ଲାପଟପ୍ ନଉଛନ୍ତି, ସେ ଭୟ ଆପଣ ମନରୁ କାଢି ଦିଅନ୍ତୁ।
କିଛି ଆପଣଙ୍କର ୱାନ୍ ମନ୍ଥର ପୁରା କମ୍ପ୍ଲିଟ୍ ଲାପଟପ୍ ଉପରେ ଆପଣଙ୍କର ୱାରେଣ୍ଟି ରହିବ, ବାକି 2 ମନ୍ଥର ୱାରେଣ୍ଟି ସଫ୍ଟୱେର ଉପରେ। ପ୍ରାୟ ଲୋକଙ୍କର ସଫ୍ଟୱେର ରିଲେଟେଡ୍ କିଛି ପ୍ରୋବ୍ଲେମ ହୁଏ, ଯେହେତୁ ନୂଆ ୟୁଜର ଥାନ୍ତି, କିଛି ଚଲାଇଲା ବେଳେ ପ୍ରୋବ୍ଲେମ ହୁଏ, ସେସବୁ ଆମେ ୱାରେଣ୍ଟି କ୍ଲେମ୍ କରିବୁ 2 ମନ୍ଥ ଭିତରେ। ଟୋଟାଲ 3 ମନ୍ଥ ଆପଣଙ୍କୁ ରହିବ ୱାରେଣ୍ଟି।
ସାଙ୍ଗମାନେ, 70,000 ଟଙ୍କା ଲାପଟପ୍ ମାତ୍ର 23,000 ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ତା ବି ପୁଣି ଆପଲ ବ୍ରାଣ୍ଡ। ଭାଇ, କହିବାକୁ ପଡିବନି, ଆପଲ ମ୍ୟାକବୁକ୍ ମାତ୍ର 23,000 ଘରକୁ ନେଇଯାଆନ୍ତୁ। ଭାଇନା, କଣ କେମିତି କଣ ପ୍ରାଇସ୍ ରହୁଛି?
ବହୁତ ଆର ମାତ୍ର ପ୍ରାଇସ୍, ଆପଣ ଯଦି ନୂଆ ନେଉଛନ୍ତି ତ ପ୍ରାଇସ୍ ଅଧିକ ଅଛି। ତ ଆମ ପାଖରେ ଆର ପ୍ରାଇସ୍ ଅଛି ମାତ୍ର 23,000 ଟଙ୍କା। 23,000 ଗୋଟେ ଆପଣ ଭଲ ଆପଲ ଲାପଟପ୍ ନୂଆ କଣ୍ଡିସନରେ, ଆପଣ ଦେଖନ୍ତୁ କଣ୍ଡିସନ ପୁରା ଟପ୍ କଣ୍ଡିସନରେ, କିଛି ଗୋଟେ ସ୍କ୍ରାଚେସ୍ ବି ନାହିଁ, ନୋ ସ୍କ୍ରାଚେସ୍ ଅଛି ଲାପଟପ୍।
ମାନେ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଆପଲ ଲାପଟପ୍ ୟୁଜ କରିବୁ, ଯେମିତି ଆଇଫୋନ ୟୁଜ କରିବୁ ସେଇଭଳିଆ ନା କଣ?
ଆପଲ ଲାପଟପ୍ ଗୋଟେ ଚଲାଇବା ପାଇଁ। ତ ଆପଲ ଲାପଟପରେ ଆମେ ପୁରା ଓଏସ୍ ଅପଡେଟ୍ କରି ଆପଣଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ ଲାପଟପ୍।
ଭାଇନା, ଆମେ ତ ସବୁ କଥା ହେଇଗଲେ, କିନ୍ତୁ ଲାଷ୍ଟ ଗୋଟେ କଥା କହିବୁ, ଏଇ ଯୋଉ ବ୍ରାଣ୍ଡ ମାନେ ଧରାଯାଉ ସମସ୍ତଙ୍କର ସବୁ ଚଏସ୍ ଅଲଗା ଅଲଗା ବ୍ରାଣ୍ଡ ଥାଏ, ଏମିତି କିଏ ଆସୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ବ୍ରାଣ୍ଡ ନବା ପାଇଁ କି, ଧରାଯାଉ ସେ ଗୋଟେ ବ୍ରାଣ୍ଡ ଚୁଜ୍ କରୁଛନ୍ତି, ସବୁ ବ୍ରାଣ୍ଡ ଆପଣଙ୍କର ଆଭେଲେବଲ ରହିବ ନା mix?
ସବୁ ବ୍ରାଣ୍ଡ ଆପଣ, ସବୁ ବ୍ରାଣ୍ଡ ଆମ ପାଖରେ ଆଭେଲେବୁଲ ଅଛି। ଆପଣଙ୍କୁ ଯୋଉ ବ୍ରାଣ୍ଡ ଦରକାର, ଆମେ ସେଇ ବ୍ରାଣ୍ଡ ଆପଣ ଆମ ପାଖରେ ଷ୍ଟକ୍ ଅଛି, ଆମେ ଦେଇପାରିବୁ। ଆଉ ଆପଣ ଆମର ଷ୍ଟାର୍ଟିଂ ହେଉଛି ସେକେଣ୍ଡ ହ୍ୟାଣ୍ଡ ଲାପଟପ୍ ମାତ୍ର 14,999ରୁ, 15,000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ତା ସହିତ ଗିଫ୍ଟ ମଧ୍ୟ ଆଇଟମ୍ ଅଛି, ମାଉସ୍ ହେଲା, ମାଉସ୍ ପ୍ୟାଡ୍ ହେଲା, କି ଗାର୍ଡ, ସ୍କ୍ରିନ୍ ଗାର୍ଡ, ଏସବୁ ଗିଫ୍ଟରେ ରହିବ। ବାକି ସେକେଣ୍ଡ କଥା ହେଲା, ଆପଣଙ୍କର ଯେକୌଣସି ଆପଣଙ୍କୁ ଲାପଟପ୍ ଦରକାର, ଆପଣ ଆସନ୍ତୁ, ବସନ୍ତୁ ଏଠି, କଥା ହେବା, ଆପଣଙ୍କୁ ଭଲ ଲାପଟପ୍ ଆମେ ଦେବୁ ସେକେଣ୍ଡ ହ୍ୟାଣ୍ଡରେ। ଆଉ ଆପଣଙ୍କୁ ଗେମିଂ ଲାପଟପ୍, ଯେକୌଣସି ଲାପଟପ୍ ଦରକାର, ଗେମିଂ ଲାପଟପ୍ ଷ୍ଟାର୍ଟିଂ ହେଇଯାଉଛି ମାତ୍ର 30,000ରୁ। ଗେମିଂ ଲାପଟପ୍ 30,000ରୁ ଆପଣଙ୍କର 50 ପର୍ଯ୍ୟନ୍ତ ଗେମିଂ ଲାପଟପ୍ ଆମ ପାଖରେ ଆଭେଲେବଲ ଅଛି।
ତାମାନେ ଗେମର ଯୋଉମାନେ ରହିଲେ, ସେମାନେ କେବେ ବି ମନ ଦୁଃଖ କରିବେନି।
ମନ ଦୁଃଖ କରିବାର ନାହିଁ।
ମାନେ ବିଶ୍ୱାସର ଅନ୍ୟ ନାଁ ହେଉଛି
ସଲ୍ଭ ମାଇ ଲ୍ୟାପଟପ୍। ବିଶ୍ୱାସ କରନ୍ତୁ, 3 ମାସ ହେଲା ହିଁ ହଇରାଣ ହଉଥିଲୁ, ଆଉ ଆଜି ଧନ୍ୟବାଦ ଭାଇନାଙ୍କୁ, ଯିଏକି ସାଙ୍ଗେ ସାଙ୍ଗେ ରିପେୟାର କରିଦେଲେ। ଆଉ ଗୋଟେ ଜିନିଷ ଆଉ ଦ୍ୱିତୀୟରେ ଯୋଉମାନେ ବି ସମସ୍ତେ ଖାଲି ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ଭୁବନେଶ୍ୱର ଚାଲନ୍ତୁ, ଭୁବନେଶ୍ୱର ଚାଲନ୍ତୁ।
ମାନେ ପ୍ରାଇସ୍ ବି ବହୁତ କମ୍ ବି ରହିଲା।
କାହିଁକି ଭୁବନେଶ୍ୱର ଭାଇ? ଆମ କଟକ କଣ ପଛରେ ଅଛି? ଆଜି ବି ଆପଣଙ୍କୁ ଦେଖେଇଦେଲୁ ଯେ କଟକ ବି ସବୁଠୁ ଆଗରେ, କେତେ ଜଲ୍ଦି କରିକି ଦେଲା। ଆଉ ଦ୍ୱିତୀୟରେ ବି ସବୁଠୁ ବେଶୀ ଭଲ ଲାଗିଲା କଣ କହିଲୁ? ଯୋଉଟା ଓପନ, ସେମାନେ ଯୋଉଠି ସର୍ଭିସିଂ କରୁଛନ୍ତି ନା, ସେଟା ପୁରା ଓପନ ରଖିଛନ୍ତି। ଜଣେ ନର୍ମାଲ ଲୋକ ଯାଇ ଦେଖିପାରିବ ଯେ ମୋ ଲ୍ୟାପଟପରେ କଣ ପ୍ରୋବ୍ଲେମ ହେଇଛି।
ମାନେ ସବୁଠୁ ବଢ଼ିଆ ଜିନିଷ କ'ଣ କହିଲେ, ଭାଇଙ୍କର ଏଠି ବ୍ୟବହାର ବି ବହୁତ ବଢ଼ିଆ। ଆପଣ ଯଦି ଆସୁଛନ୍ତି, ସବୁ ପ୍ରକାର ଫ୍ୟାସିଲିଟି ପାଇବେ।
ଆଉ ଦ୍ୱିତୀୟରେ ଗୋଟେ କଥା କହିବି, ଯେମିତି ଆପଣ ମାନେ ଦାସ ବ୍ରଦର୍ସକୁ ଭଲ ପାଇବା ଦଉଛନ୍ତି ଆଉ ବିଶ୍ୱାସର ସହିତ
ଦାସ ବ୍ରଦର୍ସ, ତା ସହିତ ଦାସ ଭାଇନା ବି।
ଦାସ ଭାଇନାକୁ ବି ସେଇ ଭଲ ପାଇବା, ସେଇ ବିଶ୍ୱାସର ସହିତ ଆପଣମାନେ ସଲ୍ଭ ମାଇଣ୍ଡ ଲ୍ୟାପଟପକୁ ଆସନ୍ତୁ ଆଉ ଏଠୁ ଆପଣଙ୍କ ମନ ପସନ୍ଦର ଲ୍ୟାପଟପ୍ ନେଇଯାଆନ୍ତୁ, ତା ସହିତ ରିପେୟାର ବି କରିକି ନେଇଯାଆନ୍ତୁ।
ମାନେ ନୂଆ ସହିତ ସେକେଣ୍ଡ ହ୍ୟାଣ୍ଡ ବି ନିଅନ୍ତୁ, ସବୁ ପ୍ରକାର ଅଫର ଏଠି ଅଛି।
ସାଙ୍ଗମାନେ, ଲୋକେସନ ଆପଣମାନଙ୍କୁ କହିଦଉଛୁ। ଇଏ ରହୁଛି ଲିଙ୍କ ରୋଡରେ ଥିବା ଭାରତ ପେଟ୍ରୋଲ ପମ୍ପ ଠିକ ତା ଅପୋଜିଟ ସାଇଡରେ। ଆଉ ଗୋଟେ ଲ୍ୟାଣ୍ଡମାର୍କ ମୁଁ ଆପଣଙ୍କୁ କହିଦଉଛି, ଏଇଟା ଦେଖନ୍ତୁ ରହିଲା ବିଏସଏନଏଲ ଅଫିସଟା, ବିଏସଏନଏଲ ଟାୱାର ଯୋଉ ରହିଲା ଲିଙ୍କ ରୋଡରେ। ଆଉ ଏ ଗଳି ଏଇଟା ଦେଖନ୍ତୁ ଶକ୍ତିନଗର। ଏ ଯୋଉ ଗଳି ଦେଖୁଛନ୍ତି, ଏଇଟା ରହୁଛି ଶକ୍ତିନଗର ଗଳି। ଆଉ ଏଠୁ ମାତ୍ର 100 ମିଟର ଆଗକୁ ଗଲେ ଆପଣ ପାଇଯିବେ ସଲ୍ଭ ମାଇଣ୍ଡ ଲ୍ୟାପଟପ୍।